ଗତକାଲି ବୈତରଣୀ ନଦୀରେ ଜଳସ୍ତର ୱାର୍ଣ୍ଣିଂ ଲେଭେଲ୍ ଉପରକୁ ଥିଲା, ଆଜି ତାହା ଡେଞ୍ଜର ଲେଭେଲ୍ ଉପରକୁ ଯାଇଛି। ତେଣୁକରି ଆମେ କହିପାରିବା ବୈତରଣୀ ନଦୀରେ ବନ୍ୟା ଆସିଛି। ଆମର ସୁବର୍ଣ୍ଣରେଖାରେ କୌଣସି ପ୍ରକାର ବନ୍ୟା ପରିସ୍ଥିତି ନାହିଁ। ବୁଢ଼ାବଳଙ୍ଗରେ ମଧ୍ୟ କୌଣସି ପ୍ରକାର ବନ୍ୟା ପରିସ୍ଥିତି ବର୍ତ୍ତମାନ ଯାଏ ନାହିଁ। ଯଦିଓ ବହୁତ ବର୍ଷା ହେଇଛି, ତେବେ ଯେହେତୁ ଜଳସ୍ତର ବହୁତ ତଳେ ଥିଲା, କୌଣସି ପ୍ରକାର ବନ୍ୟା ପରିସ୍ଥିତି ହେବାର ଆମେ ପୂର୍ବାନୁମାନ କରୁନାହୁଁ। ଆଉ ବୈତରଣୀରେ ଯେଉଁଟା ମୁଁ କହିଲି, ବର୍ତ୍ତମାନ 10ଟା ବେଳକୁ 18.38 ମିଟର ଅଛି, ଯେଉଁଠିକି ଆମର ବିପଦ ସଂକେତ ହେଉଛି 18.33 ମିଟର। ତେଣୁକରି 0.05 ମିଟର ଉପରେ ବୈତରଣୀ ଆଖୁଆପଦାଠାରେ ପ୍ରବାହିତ ହେଉଛି ଏବଂ ବୈତରଣୀ ମଧ୍ୟ ଅଳ୍ପ ବନ୍ୟା ଅଛି, ଗୋଟେ ଛୋଟ ବନ୍ୟା ବୋଲିକରି ଏଟାକୁ କୁହାଯାଇପାରିବ। ତା ପାଇଁ ଆମେ ଜିଲ୍ଲା ପ୍ରଶାସନକୁ ଯୋଗାଯୋଗ କରିଛୁ ଏବଂ ସମସ୍ତେ ସତର୍କ ହୋଇକରି ଅଛନ୍ତି ଏବଂ ଯେକୌଣସି ପ୍ରକାର ପରିସ୍ଥିତିର ସାମ୍ନା ପାଇଁ ଆମେ ପ୍ରସ୍ତୁତ ହୋଇକରି ଅଛୁ।